ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ କରୁଛି ଆଉ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ, କାରଣ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ପସନ୍ଦ ମଧ୍ୟ କରୁଛନ୍ତି, ଯେଉଁଥିପାଇଁ କି ମୋତେ ଆଗକୁ ଯିବା ପାଇଁ ପ୍ରେରଣା ମଧ୍ୟ ମିଳୁଛି। ସେଥିପାଇଁ କି ଅନେକ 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 ଧନ୍ୟବାଦ ହୃଦୟରୁ ଆଉ ଥରେ। ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭାଗବତ କହୁଛି, ଜୀବନରେ ଯେମିତି ବି ପରିସ୍ଥିତି ଆସୁନା କାହିଁକି, ଅନ୍ୟାଶ୍ରୟ ହୁଅନ୍ତୁ ନାହିଁ, ଅନ୍ୟ କାହା ଉପରେ ନିର୍ଭର କରନ୍ତୁ ନାହିଁ, କେବଳ ଆଉ କେବଳ ଭଗବତ ଆଶ୍ରିତ ହୁଅନ୍ତୁ। ସେ ସର୍ବଶକ୍ତିମାନ ପରମାତ୍ମା, ତାଙ୍କ ପାଖରେ ସବୁ ଅସମ୍ଭବ ସମ୍ଭବ ହୋଇଥାଏ। ତାଙ୍କ କୃପା ଥିଲେ ମୁଖଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତି ଗିରି। ସେ ଚାହିଁଲେ ମୁଖ ମଧ୍ୟ କଥା କହେ, ପଙ୍ଗୁ ମଧ୍ୟ ପର୍ବତକୁ ଅତିକ୍ରମ କରିପାରେ। ଯେତେବେଳେ ପର୍ଯ୍ୟନ୍ତ ଦ୍ରୌପଦୀ ଅନ୍ୟାଶ୍ରିତ ହୋଇଥିଲେ, ସେ ପର୍ଯ୍ୟନ୍ତ ଭଗବାନ ଆସିନଥିଲେ। ପ୍ରଥମେ ଦ୍ରୌପଦୀ ଅନ୍ୟମାନଙ୍କୁ ଭରସା କରି ସାହାଯ୍ୟ ମାଗିଥିଲେ। ତାଙ୍କର ଅଭିମାନ ଥିଲା ଯେ ସିଂହ ପରି ବଳବାନ ମୋର ସ୍ୱାମୀମାନେ ଅଛନ୍ତି, ମୋର କିଏ ବା କ'ଣ କ୍ଷତି କରିବ, ପୁଣି ମୋର ପିତାମହ ଭୀଷ୍ମ ଅଛନ୍ତି। କିନ୍ତୁ ଭୀଷ୍ମ ବି ମୁଣ୍ଡ ତଳକୁ ନୁଆଇଁ ଦେଲେ। ପୁଣି ଦ୍ରୌପଦୀ ଭାବିଲେ, ମୁଁ ତ ନିଜେ କ୍ଷତ୍ରାଣୀ। ତାଙ୍କର ନିଜ ଉପରେ ମଧ୍ୟ ଭରସା ଥିଲା। ସେ ନିଜେ ମଧ୍ୟ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ବିଫଳ ହେଲେ, ସବୁଆଡ଼ୁ ନିରାଶ ହେଲେ, ସେତେବେଳେ ଦ୍ରୌପଦୀ ଦୁଇ ହାତ ଟେକି ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରି ଭଗବାନଙ୍କୁ ଡାକିଲେ, ହେ ଭଗବାନ, ହେ କେଶବ, ହେ କୃଷ୍ଣ, ମୋତେ ରକ୍ଷା କରନ୍ତୁ। ସେତେବେଳେ ଭଗବାନ ଗୋଟିଏ ମୁହୂର୍ତ୍ତ ବି ବିଳମ୍ବ ନ କରି ଦ୍ରୌପଦୀଙ୍କ ସମ୍ମାନକୁ ରକ୍ଷା କରିଥିଲେ। ତାହେଲେ ଏଇଠି ମନରେ ପ୍ରଶ୍ନ ଆସିବ ଯେ ଯଦି ଈଶ୍ୱର ଥିଲେ, ସେ ଟିକେ ପୂର୍ବରୁ କାହିଁକି ପହଞ୍ଚି ନଥିଲେ? ଯଦି ଆଉ ଟିକେ ଆଗରୁ ଭଗବାନ ସେଠି ପହଞ୍ଚିଥାନ୍ତେ, ତାହେଲେ ଭରା ସଭାରେ ଦ୍ରୌପଦୀଙ୍କର ଅପମାନ ହିଁ ହୋଇନଥାନ୍ତା। କିନ୍ତୁ ନା, ଭଗବାନ ଏଇ ଅପେକ୍ଷାରେ ଥିଲେ ଯେ କେବଳ ଆଉ କେବଳ ମୋତେ ଭରସା କର, ମୋ ଠାରେ ନିଜକୁ ପୂର୍ଣ୍ଣ ସମର୍ପଣ କରିଦିଅ, ମୋତେ ଡାକ। ଆମେ ଯଦି ଟିକେ ବି ଅନ୍ୟାଶ୍ରିତ ହେବା, ତାହେଲେ ଈଶ୍ୱର ପଛକୁ ଘୁଞ୍ଚି ଯାଆନ୍ତି। ଭଗବାନ କୁହନ୍ତି, ଯଦି ମୋତେ ତୁମର ସବୁ ଦାୟିତ୍ୱ ଦେଇ ମୋ ପାଖରେ ସମର୍ପିତ ହୋଇଗଲ, ତାହେଲେ ତୁମେ ନିଶ୍ଚିନ୍ତ ହୋଇଯାଅ। ଆଉ ଯଦି ତୁମେ ନିଜେ ହିଁ ତୁମର ନିଜ ଦାୟିତ୍ୱ ନେଲ, ତାହେଲେ ମୁଁ ନିଶ୍ଚିନ୍ତ ହୋଇଯିବି। ଯେ ପର୍ଯ୍ୟନ୍ତ ଅନନ୍ୟ ଭାବରେ ଆମେ ଈଶ୍ୱରଙ୍କ ନିକଟରେ ନିଜକୁ ପୂର୍ଣ୍ଣ ସମର୍ପଣ ନ କରିବା, ଈଶ୍ୱରଙ୍କୁ ପାଇପାରିବା ନାହିଁ। ତେଣୁ ବନ୍ଧୁଗଣ, ବିପଦ ସମୟରେ କେବେ ହେଲେ ଅନ୍ୟ ଆଶ୍ରିତ ହେବା ନାହିଁ, କେବଳ ଭଗବତ ଆଶ୍ରିତ ହେବା। ଦେଖିବା କେମିତି ସେ ଆମକୁ ସବୁ ବିପଦରୁ ଉଦ୍ଧାର କରିବେ, ଆମେ ଚିନ୍ତା ବି କରିପାରିବାନି। ଗୀତାରେ ଭଗବାନ ନିଜେ ହିଁ କହିଛନ୍ତି, ଯିଏ ବି ଅନନ୍ୟ ଭାବରେ ମୋ ପାଖେ ନିଜକୁ ପୂର୍ଣ୍ଣ ସମର୍ପଣ କରିଦିଏ, ମୁଁ ହିଁ ତା'ର ସବୁ କାର୍ଯ୍ୟ କରିଥାଏ। ମିଛ ଦୁନିଆରେ ଗୋଟିଏ ସତ୍ୟ ହେଉଛନ୍ତି ଈଶ୍ୱର, ବାକି ସବୁକିଛି ମିଛ। ତାଙ୍କୁ ପାଇବାଟା ଖୁବ୍ ସହଜ। ବାସ୍ ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ଭରସା ଆଉ ସମ୍ପୂର୍ଣ୍ଣ ସମର୍ପଣ ଭାବନା ଯଦି ଆମ ହୃଦୟରେ ରହିବ, ଆମେ ତାଙ୍କୁ ଆଉ ତାଙ୍କର ଉପସ୍ଥିତିକୁ ଅନୁଭବ କରିପାରିବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଆଜିର ଭିଡ଼ିଓ ମୁଁ ଆରମ୍ଭ କରୁଛି ଗୋଟେ ଜଗନ୍ନାଥଙ୍କ ଭଜନରୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମାରିପାରେ ସେହି, ତାରିପାରେ ସେହି, ମାରିପାରେ ସେହି, ତାରିପାରେ ସେହି, ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଗାଇ ଗାଇ ରାମାୟଣ, ଶୁଣି ଶୁଣି ଗୀତା, ପଢ଼ି ପଢ଼ି ଭାଗବତ ସରେ ନା ଯା କଥା। ଗାଇ ଗାଇ ରାମାୟଣ, ଶୁଣି ଶୁଣି ଗୀତା, ପଢ଼ି ପଢ଼ି ଭାଗବତ ସରେ ନା ଯା କଥା। ଭଜନ ଜଣାଣ ପୁଣି ପୋଥି କି ପୁରାଣ, ସବୁଠାରେ ବିଜେ ସେହି ପ୍ରଭୁ ନାରାୟଣ।
ସବୁଠାରେ ବିଜେ ସେହି ପ୍ରଭୁ ନାରାୟଣ। ପତିତ ଉଦ୍ଧାର ପାଇଁ ଉଡ଼େ ଜାନେ ତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ସେହି ଏକା କହିଥିଲା କୁରୁକ୍ଷେତ୍ରେ ଗୀତା, ସେହି ଏକା ବରଜିଲା ସତୀ ମାତା ସୀତା। ସେହି ଏକା କହିଥିଲା କୁରୁକ୍ଷେତ୍ରେ ଗୀତା, ସେହି ଏକା ବରଜିଲା ସତୀ ମାତା ସୀତା। ସେହି ଏକା ସହିଥିଲା ବ୍ରାହ୍ମଣ ଗୋଇଠା, ସେହି ଏକା ଖାଇଥିଲା ଶବରୀ ଅଇଁଠା, ସେହି ଏକା ଖାଇଥିଲା ଶବରୀ ଅଇଁଠା। ଯାହାର ଇଚ୍ଛାରେ ଚାଲେ ସାରା ଜଗତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ନମସ୍କାର।